ଜେଜେମା।
ଏଇ, ତୁ କିଏ ଆସିବା ଆସୁଥିଲୁ? ହେଁ, ବିଚାର କରିବାକୁ ତତେ କଣ ଏତେ ଦିନ ସମୟ ଲାଗିଗଲା? କହିଲୁ କହିଲୁ, ବାହାଘର କେବେକୁ ସୁଝିଲା? ଆବେ କହୁନୁ।
ଏ ବାହାଘର ହେଇପାରିବନି।
ଏ ମୋ ନାତୁଣୀ ବୋଉକୁ ଘରେ ପୁରେଇ ବୋଲି ମୋ ଗୋଡ଼ ହାତ ଆଉ ତଳେ ଲାଗୁନି, ଇଏ ଆସି କହିଲା ବାହାଘର ହେଇପାରିବନି। ଆବେ କାହିଁକି ବେ? ମୁଁ କଣ ତତେ ଜାନି ଯୌତୁକ ମାଗୁଛି?
ଯୌତୁକ ପାଇଁ ମନା କରୁନି, ବରଂ ମନା କରିବା ପଛରେ ଗୋଟେ ବଡ଼ କାରଣ ଅଛି। ଅନେକ ବ୍ରାହ୍ମଣ ନାହକଙ୍କ ପାଖକୁ ଯାଇଥିଲି, କିଏ ଜାତକ ଫିଙ୍ଗିଦେଲା ତ କିଏ ବାହାଘର ଭାଙ୍ଗିଦେବା ପାଇଁ କହିଲା। ସେତିକିରେ ମନ ବୁଝିଲାନି। କେମିତି ବୁଝିଥାନ୍ତା? ଗୋପା ଗୋପୀକି ବାହୁ ଏକଥା ଯିଏ ବେଶୀ ଚାହୁଁଥିଲା ସେ ଜଣକ ହଉଛି ମୁଁ। ସେଇଥିପାଇଁ ଉଭୟଙ୍କ ଜାତକ ନେଇ ବାବା ବନାରସୀଙ୍କ ପାଖକୁ ଯାଇଥିଲି, ଆଉ ସେ ଯାହା କହିଲେ ମୋ ପାଦ ତଳୁ ମାଟି ଖସି ପଡ଼ିଲା।
ବାବା ବନାରସୀ ତତେ ଏମିତି କଣ କହିଦେଲେ ଯେ ତୋ ପାଦ ତଳୁ ମାଟି ଖସିଗଲା? ଆବେ କହୁନୁ, କାହିଁକି ଏ ବାହାଘର ହେଇପାରିବନି?
କାହିଁକି ନା ଗୋପୀକି ବାହାଲେ ଗୋପା ମରିଯିବ। ବାହାଘର 6 ମାସ ନ ପୂରୁଣୁ ତା କୋକେଇ ଉଠିବ, କୋକେଇ। ଲୋକେ କୁହନ୍ତି ଗୋପା ଈଶ୍ୱର ମହାପାତ୍ର ଭଉଣୀ ନୁହଁ, ତା ଝିଅ। ଦୁଃଖ କେବଳ ଏତିକି, ମୋ ଗୋପା କେବେ ହେଲେ ମୋତେ ବାପା ବୋଲି ଡାକେନି। ତାର ଏଇ ଗୋଟିଏ ଭୁଲ ପାଇଁ ମୁଁ କଣ ତାକୁ ଜାଣିଶୁଣି ମାରିଦେବି? ପାରିବିନି ଜେଜେମା, ପାରିବିନି ମୁଁ ଏସବୁ। ତାର କିଛି ହେଇଗଲେ ମୋ ଭଉଣୀ ମରିଯିବା ପରି ମତେ ଲାଗିବନି, ବରଂ ମତେ ଲାଗିବ ମୋ ଆଖି ସାମ୍ନାରେ ମୋ ଝିଅଟା ମରିଗଲା।
ବାବା ବନାରସୀ ତାହେଲେ ତତେ ବୁଝେଇ ଦେଇଛନ୍ତି ନା?
ବାବା ବନାରସୀଙ୍କ ଗଣନା ଏକଦମ ନିର୍ଭୁଲ। ସେ ଯାହା କହନ୍ତି ସେଇଆ ଘଟେ। ବାବାଙ୍କ ଗଣନା କହେ ଗୋପୀ ଭାଇକି ଯିଏ ବାହା ହବ ସିଏ ମରିବ। ହେଲେ ମରିବାର ସମୟସୀମା ବେଶୀ ନୁହଁ, ମାତ୍ର 6 ମାସ।
ତାହେଲେ ମୋ ଗୋପିଆ କପାଳରେ କଣ ସଂସାର ଲେଖା ନାହିଁ?
ଅଛି, କିଏ କହିଲା ନାହିଁ? ବାବାଙ୍କ ଗଣନା ଏକଥା ବି କହେ, ପ୍ରଥମ ସ୍ତ୍ରୀ ମରିଗଲା ପରେ ଦ୍ୱିତୀୟ ସ୍ତ୍ରୀ ପାଇଁ ବିପଦ ନାହିଁ, ସିଏ ଥରକୁ ଯୋଡ଼ାଏ ଲେଖାଏଁ ଛୁଆ ଜନ୍ମ କରିବ। କିନ୍ତୁ ପ୍ରୋବ୍ଲେମଟା ହେଲା ସେ ମରିବା ଝିଅଟା କିଏ?
ଯାଅ ଜେଜେମା, ନାତି ପାଇଁ ବଳି ଯୋଗାଡ଼ କର, ତା ସଂସାର ଆଗକୁ ବଢିବ ପରା। ହେଲେ ତମକୁ ତମ ଗୋପୀର ରାଣ ଜେଜେମା, ଯଦି କେହି ମିଳିଗଲେ ତା ବାପା ମାକୁ କୁହ କି ନ କୁହ ତମର ଗୋଟାଏ ବଳି ଦରକାର ବୋଲି, ହେଲେ ସେ ଝିଅକୁ ନିଶ୍ଚୟ କହିବ। ବାସ୍, ମୋର ଆଉ କିଛି କହିବାର ନାହିଁ। ଏଥର ମନ ଇଚ୍ଛା ବଳି ଯୋଗାଡ଼ କର।
କୋଉଠି ଖୋଜିବି? କାହିଁକି ବା ଖୋଜିବି? ସତ ମିଛ କହି ଯାହାକୁ ଏ ଘରକୁ ଆଣିବି ସେ କାହାର ଝିଅ ହେଇଥିବ, ନହେଲେ କାହାର ଭଉଣୀ ହେଇଥିବ। ତୁ ଯେତେବେଳେ ତୋ ଭଉଣୀ ପାଇଁ ବ୍ୟସ୍ତ ହେଇ ପଡୁଛୁ, ଏ ଦୁନିଆର କୋଉ ବାପ ତା ଝିଅକୁ ମୋ ଘରକୁ ବଳି ପଠେଇ?
ଆଲୋ ଆସ୍ତେ, କାହିଁ ଏତେ ବଡ଼ ପାଟି କରୁଛୁ? ହାତ ଗଣ୍ଠି ପଡ଼ିଗଲେ ଗଲା, ତା ବାଦେ ସିଏ ମରୁ।
ପର ଝିଅଟାକୁ ମାରିଦେବି?
ସେ ନ ମଲେ ଅଣ ନାତି ନା ଛେନା ଗୁଡ଼। ମାନଗୋବିନ୍ଦ ଚୌଧୁରୀ ପୁଅ ବାହାଘର କରିକିରି ନାତି ନାତୁଣୀ ଖେଳେଇବ, ଆଉ ତୁ ଓଥଡ଼ା ଗୋପିଆକୁ ସେମିତି ମୁଣ୍ଡରେ ମୁଣ୍ଡେଇକିରି ବୁଲୁଥବୁ।
କେତେ ଆଶା କରିଥିଲି ରେ ଚକରା, ମୋ ଗୋପିଆ ପୁଅକୁ ଟିକେ ଦେଖି ଦେଇକି ମରିବି। ହେଲେ ଯୋଗଣିଖିଆଟାର ବାପ ଭଳିଆ ଏମିତି ରାଶି ଯେ ସେ ଯାହା ହାତ ଧରିବ ସିଏ ମରିବ। ବାପ ଦିଟା ଖାଇଲା, ଇଏ ଗୋଟାଏ ଖାଇବ। କେତେ ଫୁଲେଇ ହଉଥିଲି ରେ ଚକରା, ମାନିଆ ଆଗରେ ଅଣନାତି ଖେଳେଇବି। ହେଲେ ଯୋଗଣିଖିଆଟା ମୋର ସବୁ ଆଣ୍ଟ ଭାଙ୍ଗିଦେଲା। ମୁଁ ଆଉ ମୋ ଗୋପିଆ ପୁଅକୁ ଦେଖିପାରିବିନି।
ତୁ ଆଖି ବୁଜିଦେଲେ ନିଶ୍ଚୟ ଦେଖିବୁ। କିରେ, ଦୁନିଆରେ କେତେ କାର ମାଇକିନିଆ ମରୁଛନ୍ତି, ଗୋପିଆଇ ନେଲେ ଗୋଟାଏ ଖାଇବ। କଣ ସେଇଠୁ ଭାସିଗଲା? ଯା ଯା, କନିଆ ଖୋଜିବୁ ଯା, ନହେଲେ ମାନଗୋବିନ୍ଦ ଚୌଧୁରୀ କି ଦେଖେଇବା ପାଇଁ ତୋ ପାଖରେ ଆଉ କିଛି ରହିବନି।
ଏ ଚକରା!
କଣ ହେଲା?
ଚକରା ବେ!
କଣ କହୁନୁ?
କନିଆ ମିଳିଗଲା ବେ ଚକରା।
ମିଳିଗଲା?
କନିଆ ମିଳିଗଲା। ସେ ମୋ ଗୋପିଆକୁ ଏତେ ଭଲ ପାଏ ଯେ ତା ପାଇଁ ସେ 100 ଥର ବଳି ପଡ଼ିବ।
ବନ୍ଦ କର ଜେଜେମା, ବନ୍ଦ କର, ବନ୍ଦ କର ସବୁ।
ଏମିତି ସ୍ୱାର୍ଥପର ତମେ? ନାତିର ଭବିଷ୍ୟତ ପାଇଁ ତମେ ଗୋଟେ ଝିଅକୁ ମାରିଦେବାକୁ ଚାହୁଁଛ? ଛି! ନାରୀ ଯେତେବେଳେ ଡାହାଣୀ ହେଇଯାଏ, ସେ ଆଉ ଗୋଟେ ନାରୀର ବଳି ଖୋଜେ। ମୁଁ ଭଗବାନଙ୍କୁ ଡାକୁଛି, ତମ ଭଳି ନାରୀ କୌଣସି ଜନ୍ମରେ କୌଣସି ଘରେ ଜନ୍ମ ନ ହଉ, ନହେଲେ ସେ ଖାଲି ରକ୍ତ ଖୋଜିବ, ମାଂସ ଖୋଜିବ, ଏଇ ଯେମିତି ତମେ ଖୋଜୁଛ।
ନାଇଁ।